କେନ୍ଦୁଝର ସଦର ବ୍ଲକ ରାଇସୁଆଁ ପଞ୍ଚାୟତ ଟାଙ୍ଗରତଳି ଗାଁ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ମନରେଗା ଯୋଜନାରେ କାମ କରି ବହୁ ଜବକାର୍ଡଧାରୀ ଦୀର୍ଘ ଦିନ ହେଲା ନିଜର ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ସେମାନେ ପଞ୍ଚାୟତ ଅଫିସ ଘେରିଥିଲେ। ଗତ ଆର୍ଥିକ ବର୍ଷରେ ଟାଙ୍ଗରତଳି କେଶରୀ ବନ୍ଧ ଖୋଳା କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ବନ୍ଧ କାର୍ଯ୍ୟ ଅଧପନ୍ତରିଆ ହୋଇପଡ଼ିଥିଲା। ଚଳିତ ଆର୍ଥିକ ବର୍ଷରେ ପୁଣି ଥରେ ବନ୍ଧ ଖୋଳାଯାଇଥିଲା। ଏହି କାର୍ଯ୍ୟରେ ସ୍ଥାନୀୟ ଜବ୍ କାର୍ଡଧାରୀ ସାମିଲ ହୋଇଥିଲେ। ତେବେ କାମ ସରିଥିଲେ ସୁଦ୍ଧା ସେମାନଙ୍କୁ ନିଜର ପ୍ରାପ୍ୟ ଏଯାଏଁ ମିଳିନାହିଁ। ଏହାର ପ୍ରତିବାଦରେ ପରିବାର ସହ ଜବ୍ କାର୍ଡଧାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ମାରି ଖାଇନି ବୋଲି ସେଇଥିପାଇଁ ଭିଡ଼ିଓକୁ ଆସିକି ଆମେ ଜଣାଉଛୁ। ସେ ଭିଡ଼ିଓ ଦେଇନଥିବ ବୋଲି ଏମାନେ ଦେଉନଥାନ୍, ନହେଲେ ଏମାନଙ୍କ ପାଖରେ ଆଉ ସେମାନେ ଭିଡ଼ିଓ ଦେନେ ସିନା ଆମକୁ ଦେବେ ଏମାନେ। ଆଉ ପଇସାଟାକୁ ଯଦି ସେମାନେ ନାହିଁ ପଠେଇଲେ ଆଉ ଏମାନେ କେଉଁଠି ଦେବେ? ତାଙ୍କ ହାତରୁ ଆଉ ଦେବେ କି ସେମାନେ?
କାହାକୁ ଭେଟିଲ, କାହାକୁ?
ଭେଟିଲୁ କହିନେ ଆମେ ପଇସା ଏମାନଙ୍କୁ ଯେଉଁମାନେ କାମ ନେଇଛନ୍ ତାଙ୍କୁ ଆମେ ଦାବି କନୁ ଯେ ପଇସାଟା କାମ କନୁନି, ଆଉ ପଇସା ଆମକୁ ମିଳିନି, ଆମକୁ ଦିଅ, ଆମେ ଚଳିବୁ କେମିତି? ଆଉ ସେଇ ଅସୁବିଧାରେ ଆମେ ପଡ଼ିକି ୟାଙ୍କୁ ଜଣେଇ ଦିଅନ୍ତି। ଏମାନେ କହିଲେ ପଇସା ତ ଆଉ ପଠେଇ ନାହାନ୍ତି ସେଇଠୁ ଉପରୁ, ଆଉ ଚାଲ ଯିବା ବୋଲି ସେଇ ଭିଡ଼ିଓ ପାଖକୁ ଆମେ ଆସିଛୁ।
ଆମର ଗତ ବର୍ଷରୁ NRGS କାମ ଗୋଟେ କେଶରୀ ବନ୍ଧ ବୋଲି ସେ ହେଇଥିଲା। 5 ଲକ୍ଷ ଟଙ୍କା ବ୍ଲକ ଆମକୁ ଆପ୍ରୁଭାଲ୍ କରିକି ଦେଇଥିଲେ। 5 ଲକ୍ଷ ଟଙ୍କା କାମ ସରିଛି କି ନାହିଁ ଆମେ ଜାଣିନୁ। ସେ ଫାଇଲ୍ ବନ୍ଦ କରିଦେଲେ। GRS ପଚାରିବା ବେଳେ କହିଲେ କାମ ସରିଗଲା, ସେଥିପାଇଁ ବନ୍ଦ ହେଇଗଲା। କାମ ସରିଲା ପରେ ସିଆଡ଼ର ପଇସା, ଡିସପ୍ଲେ ବୋର୍ଡ଼ ପଇସା ଆଉ ଏସବୁ ପଇସା ନ ପାଇବା ହେତୁ ଲେବରମାନେ ତାଙ୍କ ପଇସା ବି ପାଇପାରିଲେ ନାହିଁ। ଏ ବର୍ଷ ବି ଫାଇଲ୍ ଆପ୍ରୁଭ୍ ହେଇନି, କିନ୍ତୁ GRS କହିକି କାମ କରେଇ ଦେଇଛନ୍ତି। ସେ ପଇସା ବି ଏ ବର୍ଷ ପାଇନାହାନ୍ତି। ଲେବରମାନେ ଦିନ ରାତି ଆସିକି ଜଗିଛନ୍ତି ୱାର୍ଡ଼ ମେମ୍ବର ଘରେ ଯେ ଆମକୁ ପଇସା ଦିଅ, ପଇସା ଦେଲେ ଆମେ ଚଳିବୁ। ଆଉ
ନିଜର ପ୍ରାପ୍ୟ ପାଇବାରେ ବିଳମ୍ବ ଯୋଗୁଁ ଜବ୍ କାର୍ଡଧାରୀ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ ଓ ଜିଆର୍ଏସ୍କୁ ବାରମ୍ବାର ଜଣାଇଥିଲେ। ତେବେ ଏଥିରେ କୌଣସି ସୁଫଳ ମିଳିନଥିଲା। ଏହାର ପ୍ରତିବାଦରେ ଆଜି ସମସ୍ତ ଜବ୍ କାର୍ଡଧାରୀ ସଦର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିଥିଲେ। ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପଞ୍ଚାୟତରେ ଏଭଳି ଘଟଣା ଘଟିବା ନୂଆ ନୁହେଁ। ବାରମ୍ବାର ବିଭିନ୍ନ ଯୋଜନାରେ ଅର୍ଥ ହେରଫେର ହେଉଛି। ବିଡିଓ ନିଜ ପ୍ରତିକ୍ରିୟା ଦେଇନଥିବା ବେଳେ ହିତାଧିକାରୀ କେବେ ସେମାନଙ୍କ ପ୍ରାପ୍ୟ ପାଇବେ ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।